ଏତେ ସୁନ୍ଦର ରାସ୍ତା, ପୁରା ଗୋଆ ଭଳି ଲାଗୁଥିଲା, କିନ୍ତୁ ଗୋଆ ନୁହେଁ। ଏହା ହେଉଛି ବାଙ୍ଗାଲୋର ଠାରୁ 40 କିଲୋମିଟର ଦୂରରେ ଥିବା ଗୋଟେ ସବୁଠାରୁ ପାୱାରଫୁଲ୍ ଦେବୀ ମାଙ୍କ ମନ୍ଦିର। ତ ଆଜି ଆମେ ଏଇ ମନ୍ଦିରକୁ ଯାଇଥିଲୁ ମାଙ୍କ ଆଶୀର୍ବାଦ ପାଇଁ। ଜୀବନରେ କେବେ ବି ଯଦି ୱିକ୍ ଫିଲ୍ ହେଉଛି, ଥରେ ମାଙ୍କ ପାଖକୁ ଆସନ୍ତୁ ଆଉ ତାଙ୍କଠୁ ଶକ୍ତି ନେଇକି ଯାଆନ୍ତୁ। ତ ସକାଳଟି ଆମର ଆରମ୍ଭ ହେଇଥିଲା, ମୁଁ ଫାର୍ଷ୍ଟ ଗୋପାଳକୁ ଏଠି ଖୁଆଇ ଦେଇଥିଲି, ତାପରେ ତାକୁ ତା'ର ପୋଷାକ ପିନ୍ଧେଇ ଦେଇଥିଲି ଆଉ ତାକୁ ଟିକେ ସଜବାଜ କରେଇ ଦେଇଥିଲି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଅତର ବି ତାକୁ ମୁଁ ଲଗେଇ ଦେଇଥିଲି ଆଉ ସେ ପୁରା ରେଡ଼ି।
ଗୋପାଳ ପୁରା ରେଡ଼ି, ଯିବା।
ତାପରେ ଆମେ ଆମର ବାହାରିଥିଲୁ। ଆଜ୍ ୟୁଜୁଆଲ୍ ଆଜି ବହୁତ ହିଁ ଟ୍ରାଫିକ୍ ଫ୍ରି ଥିଲା, ତ ଯିବା ପାଇଁ ବହୁତ ଭଲ ଲାଗୁଥିଲା, ରାସ୍ତା ବି ସୁନ୍ଦର ଲାଗୁଥିଲା। ଆଉ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଗାଁର ରାସ୍ତାରେ। ଯେହେତୁ ବାଙ୍ଗାଲୋର ଠାରୁ 40 କିଲୋମିଟର ଦୂର, ତ ବହୁତ ସୁନ୍ଦର ରାସ୍ତା ଦେଇକିରି ଆମେ ଆସିକି ପହଞ୍ଚି ଯାଇଥିଲୁ ଦେବୀ ମାଙ୍କ ପୀଠରେ। ତ ଆପଣ ଏଠି ଦେଖନ୍ତୁ, ଏଠି ବହୁତ ଜଣ ତାଲା ଲଗେଇଛନ୍ତି। ଏବେ ଏହାର ବିଶ୍ୱାସ କ'ଣ ତ ମୁଁ ଜାଣିନି, କିନ୍ତୁ ଏଠିକି ଆସିଲା ପରେ ଯାହା ଅନୁଭୂତି ହେଇଥିଲା ତାହା କହିକିରି ବି ମୁଁ ଆପଣଙ୍କୁ ବୁଝେଇ ପାରିବିନି। ତ ନେକ୍ସଟ ପାର୍ଟରେ ଦେଖିବା।